ହେନ୍ତା ତ ଦେଖେଇ ଦିଅ ନା ଆରେ।
ସାର୍, ଟେଷ୍ଟ କେମିତି ଲାଗୁଛି?
ଓ ଜବର ଟେଷ୍ଟ।
ମିଠା।
ଦିଲ ଗାର୍ଡେନ ଗାର୍ଡେନ।
ହଁ, ମିଠା।
ଜବରଦସ୍ତ।
ବହୁତ ଖତରା ଟେଷ୍ଟ।
ମୋର ନମସ୍କାର, ମୁଇଁ ଦୀପକ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛେ ଟପ୍ ଫାର୍ମିଂ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଗୋଟେ ଫେର୍ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ସାମ୍ନାକୁ ଆସିଛେ। ତ ଆଜି ଆପଣମାନଙ୍କୁ ଗୋଟେ ଦେଖାମି ଯେନ୍ଟାକି ଆମେ ତରଭୁଜ ଚାଷ ଉପରେ। ଏଇଟା ଏବେ ଆପଣଙ୍କର ଲାଗିଥିଲା 70 ଦିନ ଆଗରୁ। ତ ପାଖାପାଖି 70-75 ଦିନ ଭିତରେ ଏଇଟା ହାରଭେଷ୍ଟିଂ ହେଇଯାଉଛେ। ଏଇଟା ଆମର ଟ୍ରାଏଲ୍ ପ୍ଲଟ୍ ଥିଲା, ଯେନ୍ଟାକି ଆମେ ଡେମନଷ୍ଟ୍ରେସନ୍ ଲାଗି ଥରେ ଫାର୍ଷ୍ଟ ଟ୍ରାଏଲ୍ କରିଥିଲୁ। ଆପଣମାନେ ସମସ୍ତେ ଜାଣିଛନ୍ କି ତରଭୁଜ ତ ପ୍ରାୟ ସବୁଆଡ଼େ ଲାଲ ତରଭୁଜ ଅଛେ କି କେନ୍ତା ସେପ୍ରେ ଗୋଲଟା ଆପଣଙ୍କ ଆଇସ୍ ବକ୍ସ ଆଉଛେ। କିନ୍ତୁ ଏବେ ଯେନ୍ଟା ତରଭୁଜଟା ଆମର ଲାଗିଛେ କି ଆମର ଏଇଟା ମାନେ ପାଖାପାଖି ଆପଣମାନେ ଯଦି ଖାଇଛନ୍ କି ଆଗରୁ ଦେଖିଛନ୍ ବୋଲେ ସିଓର କମେଣ୍ଟ କରିକି ଜଣାବେ। ତ ଆମେ ଆଜି ଦେଖମା ଆଉ ତାର କ୍ୱାଲିଟି କାଣା ଅଛେ, କେନ୍ତା ଅଛେ, ଟେଷ୍ଟ କରିକି ଦେଖମା କି ତାର ମାର୍କେଟ ଭ୍ୟାଲୁ କାଣା। ଭିଡ଼ିଓକେ ଆପଣ ଲାଷ୍ଟ ତକ ଦେଖିବେ, ତ ଏଥିରେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ, କେନ୍ ମଞ୍ଜି କେନ୍ଟା, କେନ୍ କମ୍ପାନୀର କାଣା, କେନ୍ତା ଲଗାମା। ତ ଚାଲ ଆମେ ଷ୍ଟାର୍ଟ କର୍ମା। ଆମେ ଯେନ୍ ତରଭୁଜଟା ବି ଦେଖୁଛୁଁ, ଇ ତରଭୁଜର ନାଁ ହଉଛେ ୟେଲୋ ଗୋଲ୍ଡ, ଯେନ୍ଟାକି ସେମିନିସ୍ର କମ୍ପାନୀର। ଏଥର ଫାର୍ଷ୍ଟ ଟାଇମ୍ ତା କମର୍ସିଆଲି ନେଇ ଆସବାର୍। ଆମେ ଏଇଟା ଜଷ୍ଟ ଟ୍ରାଏଲ୍ ଲାଗି ଲଗେଇଥିନୁ। ଯେନ୍ ଜାଗାରେ ଜଗେଇଛୁ ଆମେ 200ରୁ 250 ଖଣ୍ଡେ ଗଛ ଜଗେଇଛୁ। ତ ଆମେ ଦେଖବାକେ ପାଇଛୁ ତାର ରେଜଲ୍ଟ ବହୁତ ବଢ଼ିଆ ଅଛେ। ଚାଷୀ ଭାଇମାନେ ବହୁତ ପସନ୍ଦ କରୁଛନ୍, ମାର୍କେଟରେ ବି ବହୁତ ବଢ଼ିଆ ପସନ୍ଦ କରୁଛନ୍। କାହିଁଥିର୍ ଲାଗି ସବୁବେଲେ ଚାଷୀ ଭାଇମାନେ ନୂଆ ନୂଆ ଭେରାଇଟି କରବାର୍ ଲାଗି ବହୁତ ଇଚ୍ଛା ପ୍ରକାଶ କରିଥିସନ୍। ତ ମାର୍କେଟରେ ବି କାଣା ଚାହିଦା ବି ତାର ଭଲ୍ ଅଛେ। କାହିଁଥିର୍ ଲାଗି ଦେଖୁନ୍, ଯେତ୍କି ବେଲେ ଆମେ ମାର୍କେଟରେ ଦେଖୁଛୁଁ, ଲାଲ କଲର୍ ତରଭୁଜ ତ ସମସ୍ତେ ଖାଇଛୁଁ, କିନ୍ତୁ ୟେଲୋ କଲର୍ ତରଭୁଜ ଯେତେବେଲେ ମାର୍କେଟରେ ଯାଉଛେ ତ ବେପାରୀ ବି ବହୁତ ପସନ୍ଦ କରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ଖାଉଟି ବି ବହୁତ ଉତ୍ସାହିତ ହଉଛନ୍ କି ଦେଖିକରି ହଳଦିଆ କଲର୍ ତରଭୁଜ ବୋଲିକରି। ତ ନର୍ମାଲି ଆମେ ଯେନ୍ତା ଦେଖମା କି ଲାଲ ତରଭୁଜର ଯେନ୍ତା ରେଟ୍ 10 ଟଙ୍କା 11 ଟଙ୍କା ହିସାବରେ ଆମର ବେପାରୀ ନଉଛନ୍। ତ ଆଉ ଆମର ଇ ୟେଲୋ ତରଭୁଜ ଯେନ୍ ଅଛେ, ଏ ହଳଦିଆ ତରଭୁଜକେ ବେପାରୀ 30ରୁ 40 ଟଙ୍କା ହିସାବରେ ନଉଛନ୍। ତ ଯଦି ଗୋଟେ ଚାଷୀ ଭାଇ ଲଗାବେ ବୋଲେ ନିହାତି ଲାଭବାନ ହେବେ। ତ ଆମେ ଗୋଟେ ପ୍ଲାଣ୍ଟରୁ ଯଦି ଦେଖମା ବୋଲେ ଗୋଟେ ଗଛରୁ ଆମେ 4ରୁ 5ଟା ଫ୍ରୁଟ୍ ପାଇପାର୍ମା, ଯେନ୍ଟାକି 4ରୁ 5ଟା ତରଭୁଜ ପାଇପାର୍ମା। ଆଉ ତାର ଏଭରେଜ୍ ସାଇଜ୍ ଆପଣଙ୍କୁ 4ରୁ 5 କେଜି ରହେବା। ଇ ହିସାବେ ଯଦି ଆମେ ହିସାବ କର୍ମା ବୋଇଲେ ଗୋଟେ ଗଛରୁ ଆମେ ପାଖାପାଖି 20 କେଜି ତକ୍ ତରଭୁଜ ନେଇପାର୍ମା। ଆଉ ଯଦି ବି ଆମେ ପର କେଜି 30 ଟଙ୍କା ହିସାବେ ଆମେ ବେପାରୀକେ ଦଉଛୁଁ କି ବେପାରୀ ନଉଛନ୍ ବୋଇଲେ ଆମେ ଗୋଟେ ଗୋଟେ ଗଛରୁ ଆମେ ପାଖାପାଖି 600 ଟଙ୍କା ତକ୍ ଆମେ ଆୟ କରିପାର୍ମା। ତ ନିହାତି ଭାବେ ଚାଷୀ ଭାଇ ଯଦି କମର୍ସିଆଲି ଭେରାଇଟିକେ କରବେ ହଳଦିଆ ତରଭୁଜକେ, ତ ବହୁତ ଲାଭବାନ ହେଇପାରବେ। ମୁଇଁ ହେଥିର୍ଲାଗି ସବୁବେଲେ ଚାଷୀ ଭାଇମାନେ କହେସିଁ କି ସବୁବେଲେ ଡିଫରେଣ୍ଟ ଟାଇପ୍ର ଚାଷ କରନ୍, ଯେନ୍ ଚାଷରେ କି ବହୁତ କମ୍ପିଟିସନ୍ କମ୍ ଅଛେ। ତ ଇ ଭେରାଇଟି କରି କରି ଚାଷୀ ଭାଇମାନେ ନିହାତି ଲାଭବାନ ହେଇପାରବେ। ତ ଚାଲନ୍ ଆମେ ଦେଖମା କି ଗୋଟେ ଫ୍ରୁଟ୍ କାଟିକରି ଓଜନ କର୍ମା ଆଉ କାଟ୍ମା ଆଉ ଟେଷ୍ଟ ବି କର୍ମା ଯେ ତାର୍ ଟେଷ୍ଟ କେନ୍ତା ଅଛେ। ଆଉ ଆପଣମାନେ ଯଦି ଆଗରୁ କେବେ ୟେଲୋ ତରଭୁଜ ଖାଇଛନ୍ ବୋଲେ ଆମ କେନ୍ତା ଟେଷ୍ଟ ଲାଗଲା, ଆପଣମାନଙ୍କୁ କେନ୍ତା ପସନ୍ଦ ଲାଗଲା, ନିହାତି ଆମକୁ କମେଣ୍ଟ କରିବେ। ଆଉ ଯାହାକୁ ମଞ୍ଜି ଦରକାର ବି ଆପଣ ଡିସ୍କ୍ରିପ୍ସନ୍ରେ ଆମ ନମ୍ବର ଅଛେ, ଆମକୁ ଯୋଗାଯୋଗ କରିପାରିବେ। ତାର ସାଇଜ୍ଟା ଦେଖିପାରୁଥିବେ, ଏଇଟା ଆମେ ୱେଟ୍ କରିକି ଦେଖମା ତାର ସାଇଜ୍। ତ ଏଭରେଜ୍ ସାଇଜ୍ ଆମର 4ରୁ 5 କେଜି ଆସବା। ତାର ଟିକେ ଏଠି କାଣା। ତ ଏଇଟା ଆମେ ଏଭରେଜ୍ 4ରୁ 5 କେଜି ସାଇଜ୍ ଆସୁଛେ। ଆଉ ଏଇଟା ହେଉଛି ୟେଲୋ ଗୋଲ୍ଡ। ଆମେ କାଟିକି ଦେଖମା, କାଟମା ଆଉ ଦେଖମା। କାଟ। କାଟି। ମଝି କାଟିଦେ ଏନ୍ତା କରି। ୱାହ, ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ, ପୁରା ୟେଲୋ ଡିଫରେଣ୍ଟ ଟାଇପ୍ରେ। କିନ୍ତୁ ଏବେ ଟିକେ ଟେଷ୍ଟ କର୍ମା, ଚାଲ ଟେଷ୍ଟ କେନ୍ତା ଅଛେ ସେଟା ବି ଦେଖମା। କାଟ, ହଁ କାଟ, ଟିକେ କାଟ, ଦେଖମା, ଟେଷ୍ଟ କରିକି ଦେଖମା କାଣା ଟେଷ୍ଟ ଅଛେ। ଲୁକ୍ ତ ବହୁତ ଭଲ ଲାଗୁଛେ, ଟେଷ୍ଟ ଭଲ ଥିବା।
ଇହାଦେ ଖାଇକରି ଦେଖ।
ହଁ, କେନ୍ତା ଟେଷ୍ଟ ଭଲ ଅଛି?
ହୁଁ।
ମିଠା?
ହଁ, ମିଠା।
ଜବରଦସ୍ତ।
ବହୁତ ଖତରା ଟେଷ୍ଟ, ମସ୍ତ ଲାଗୁଛେ।
କେନ୍ତା ଲାଗୁଛେ?
ମସ୍ତ ଲାଗୁଛେ, ଟେଷ୍ଟ ଲାଗୁଛେ।
ସାର୍, ଟେଷ୍ଟ କେମିତି ଲାଗୁଛି?
ଓ, ଜବର ଟେଷ୍ଟ।
ମିଠା।
ଦିଲ ଗାର୍ଡେନ ଗାର୍ଡେନ।
ମୋତେ ବହୁତ ଭଲ ଲାଗିଲା କି ତା ଟେଷ୍ଟଟା ଲାଲ ତରଭୁଜରୁ ବହୁତ ଅଧିକା ବଢ଼ିଆ ମିଠା ଟେଷ୍ଟ ଅଛେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ, ମୋତେ ବହୁତ ଜିନିଷ ସେ ଜିନିଷଟା ବହୁତ ଭଲ ଲାଗିଲା, ଯେନ୍ଟାକି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ତରଭୁଜ ଭିତରେ ମଞ୍ଜିଟା ବହୁତ କମ୍ ଅଛେ। ଆମେ ଯଦି ଲାଲ ତରଭୁଜ ଖାଏମା ବୋଲେ ମଞ୍ଜି ବଡ଼ ସାଇଜ୍ ଥିସି, ଟିକେ ଅଧିକା ଥିସି, କିନ୍ତୁ ଇନେ ଆପଣଙ୍କର ମଞ୍ଜି ବହୁତ କମ୍ ଏ। ତ ଖାଉଟି ଲାଗି ବି ବହୁତ ମାନେ ପସନ୍ଦ କରିପାରନ୍ ଲାଗୁଛି ମୋତେ।